ବର୍ତ୍ତମାନ ଜନତା ମୈଦାନରେ କିଭଳି ଚାଲିଛି ଶେଷ ପର୍ଯ୍ୟାୟର ଆୟୋଜନ ପ୍ରସ୍ତୁତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସହଯୋଗୀ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଆମ ସହିତ ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, ନୂଆ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ପୁରା ନୂଆ କ୍ୟାବିନେଟକୁ ସ୍ୱାଗତ ପାଇଁ ଆପଣ ଜନତା ମୈଦାନରେ କିଭଳି ଦେଖୁଛନ୍ତି ପ୍ରସ୍ତୁତି? କେତେ ଉତ୍କଣ୍ଠା, କେତେ ଉତ୍ସାହ?
ଇଏ ଜନତା ମୈଦାନର ଦୃଶ୍ୟ ଆମେ ଯଦି ଦେଖିବା, ଜନତା ମୈଦାନରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଧୀରେ ଧୀରେ ଜନତା ମୈଦାନରେ ଭିଡ଼ ଜମିବାରେ ଲାଗିଛି। ଶପଥ ଗ୍ରହଣ, ମୋହନ ସରକାରଙ୍କ ଶପଥ ଗ୍ରହଣ ସମାରୋହ ପାଇଁ ଧୀରେ ଧୀରେ ଲୋକମାନଙ୍କର ଭିଡ଼ ଜମୁଛି। ଯେଉଁମାନଙ୍କୁ ନିମନ୍ତ୍ରଣ ପତ୍ର ଦିଆଯାଇଛି ସେମାନେ ସବୁ ଜଣକ ପରେ ଜଣେ ଆସୁଛନ୍ତି। ସମସ୍ତଙ୍କ ମଧ୍ୟରେ ଉତ୍ସାହ, କିଏ ହାତ ଦେଖେଇ ବିଜୟ ଦେଖାଉଛି, ଟୀକା ଦେଖାଉଛି। ଏବଂ ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା, ମୁଁ ପ୍ରଥମେ କହିବି ମୋ କ୍ୟାମେରା ପର୍ସନକୁ ଇଏ ସୁରକ୍ଷା ବ୍ୟବସ୍ଥାକୁ ଦେଖେଇବେ ଯେ ଯୋଉ ସିକ୍ୟୁରିଟି ଯାଞ୍ଚର ବ୍ୟବସ୍ଥା କରାଯାଇଛି, ସୁରକ୍ଷା କର୍ମୀ ଚାରିଆଡ଼େ ସୁରକ୍ଷା କର୍ମୀ ମୁତୟନ କରାଯାଇଛି, କାରଣ ଅନେକ ଭିଭିଆଇପି ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି ଏବଂ ଇଏ ଯାଞ୍ଚ କରାଯାଉଛି ପ୍ରତିଟି ବ୍ୟକ୍ତିଙ୍କର ଏବଂ ତାପରେ ଭିତରକୁ ଛଡ଼ାଯାଉଛି ଯୋଉଠି ଶପଥ ଗ୍ରହଣ ସମାରୋହ। ଏବଂ କିଛି ବ୍ୟକ୍ତି ଅଛନ୍ତି, ଆପଣ କୋଉଠୁ ଆସିଛନ୍ତି ଏବଂ ଇଏ ଶପଥ
ଭାଇ, ଆମେ କେଉଁଝରରୁ ଆସିଛୁ ଆଉ ତେଲକୋଇ ନିର୍ବାଚନ ମଣ୍ଡଳୀ।
ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛନ୍ତି, ଆଜି ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଉତ୍ସାହ ଥିବ ଯେ କେଉଁଝର ମାଟି ମୁଖ୍ୟମନ୍ତ୍ରୀ ପାଇଛି।
ବହୁତ ଖୁସି, ଆମେ କେବେ ଚିନ୍ତା କରିନଥିଲୁ ଯାହାକି ଆଜି ଆମେ ପାଇଛୁ, ବହୁତ ଖୁସି ଆମେ।
ନିମନ୍ତ୍ରଣ ପତ୍ର ବି ହାତରେ ଧରିଛନ୍ତି, ନିମନ୍ତ୍ରଣ ପତ୍ର ବି ସାଙ୍ଗେ ସାଙ୍ଗେ ପହଞ୍ଚିଗଲା ଯେ ମୁଖ୍ୟମନ୍ତ୍ରୀଙ୍କ ଶପଥ ଗ୍ରହଣ ସମାରୋହରେ ଆପଣ ଆସିଛନ୍ତି, ଆଜି ତାଙ୍କର ସାକ୍ଷୀ ହେବେ, ସେ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ହେବେ।
ନିଶ୍ଚିତ ଭାବରେ ଆମେ ବହୁତ ଗର୍ବିତ କେନ୍ଦୁଝର ଜିଲ୍ଲା ହିସାବରେ। ଆମେ ତ ନିଶ୍ଚିତ ଭାବରେ ଭାବିଥିଲୁ ଯେ, ଭାବିନଥିଲୁ କେବେ ଆମ କେନ୍ଦୁଝର ଜିଲ୍ଲାର ଏମିତି ଜଣେ ମୁଖ୍ୟମନ୍ତ୍ରୀ ପଦରେ ପାଇବେ ବୋଲି, କିନ୍ତୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ଆମେ ଏତିକି ଭାବନା କରିଥିଲୁ ବିଗତ ଦିନରେ ଯେ ଛୋଟ କାର୍ଯ୍ୟକର୍ତ୍ତା ହେଲେ ମଧ୍ୟ ସିଏ ଯଦି କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟି ହିସାବରେ କରେ, ନିଶ୍ଚିତ ତାକୁ ବଡ଼ ପଦବୀ ଦିଆଯାଏ। ଏକଥା ଆମେ ଭାବନା କରିଥିଲେ ମଧ୍ୟ ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରୁଛୁ ଯେ ଛୋଟ କାର୍ଯ୍ୟକର୍ତ୍ତା ହେଲେ ମଧ୍ୟ କେନ୍ଦୁଝର ଭଳି ଏକ ଆଦିବାସୀ ଅଞ୍ଚଳରୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ପ୍ରଧାନମନ୍ତ୍ରୀ, ସେଥିପାଇଁ ଆମେ ବହୁତ ଗର୍ବିତ।
ଇଏ ପ୍ରମାଣିତ କରୁଛି ଯେ କାର୍ଯ୍ୟକର୍ତ୍ତା ଛୋଟ ହେଲେ ବି ଯଦି କାର୍ଯ୍ୟ କରିଛ, ଦଳ ପାଇଁ କାର୍ଯ୍ୟ କରିଛ, ତାଙ୍କୁ ବଡ ପଦବୀ ମିଳିପାରେ, ଯୋଉ କଥା ଭାଇ କହୁଥିଲେ। ଏବଂ ଶପଥ ଗ୍ରହଣ ସମାରୋହକୁ ଯାଉଛନ୍ତି ଏବଂ ଇଏ ଭିଡ଼ ଦେଖିବେ, ସୁରକ୍ଷା କର୍ମୀ ଯଦି ପୂଜା ଦେଖିବା, ସୁରକ୍ଷା କର୍ମୀ ଧୀରେ ଧୀରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଉଛି, କାରଣ ଜଣଙ୍କ ପରେ ଫାୟାରର ଅଫିସର୍ସ ମାନେ ଆସୁଛନ୍ତି, ପୋଲିସ ଅଧିକାରୀ ମାନେ ଆସୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି। ଏବଂ ଅନ୍ୟ ପକ୍ଷରେ ଦେଖିବା, ଲୋକଙ୍କ ହାତରୁ ଯଦି କହିବା ପାଣି ଯୋଉ ବୋତଲ ଅଛି ତାକୁ ମଧ୍ୟ ଇଏ ଶପଥ ଗ୍ରହଣ ସମାରୋହକୁ ଯିବାକୁ ଦିଆଯାଉନି, ସେମାନଙ୍କଠୁ ରଖାଯାଉଛି, କାରଣ ଅନେକ ଭିଭିଆଇପି ଆସିବେ, ପ୍ରଧାନମନ୍ତ୍ରୀ ଆସିବେ, 9 ରାଜ୍ୟର ଯେଭଳି ମୁଖ୍ୟମନ୍ତ୍ରୀ ଆସିବେ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଏ ଶପଥ ଗ୍ରହଣ ସମାରୋହରେ ଯୋଗଦେବେ। ମୋହନ ସରକାରଙ୍କ ଶପଥ ଗ୍ରହଣ, ବିଜେପି ନେତୃତ୍ୱାଧୀନ ମୋହନ ସରକାରଙ୍କ ଇଏ ପାଣି ବୋତଲକୁ ସବୁ ଏଠି ରଖି ଦିଆଯାଉଛି ଏବଂ ସେମାନଙ୍କୁ କେବଳ ଭିତରକୁ ଛଡ଼ାଯାଉଛି। ହୁଏତ ଭିତରେ ପାଣିର ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ 30,000 ଲୋକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ଯଦି ଦେଖିବା, ଧୀରେ ଧୀରେ ଲୋକଙ୍କର ଭିଡ଼ ଜମୁଛି। ଯୋଉ ସମୟ ସମସ୍ତଙ୍କର ଅପେକ୍ଷା ରହିଛି, 4:55ରେ ଯେତେବେଳେ ମୋହନ ମାଝୀ ଶପଥ ନେବେ ମୁଖ୍ୟମନ୍ତ୍ରୀ ଭାବେ ଏବଂ ତାଙ୍କ ମନ୍ତ୍ରିମଣ୍ଡଳ, ଯୋଉ ମନ୍ତ୍ରିମଣ୍ଡଳର ନାଁକୁ ଅପେକ୍ଷା କରାଯାଇଛି ଯେ ସେ ମନ୍ତ୍ରିମଣ୍ଡଳ ବୋଧହୁଏ ନାଁ ଧୀରେ ଧୀରେ ଆସିବା ଆରମ୍ଭ କରିବ, କିନ୍ତୁ ଏଠି ଭିଡ଼, ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଜମିବାରେ ଲାଗିଛି ଏବଂ ଅନେକ କର୍ମୀ ଆସୁଛନ୍ତି, ସମର୍ଥକ ଆସୁଛନ୍ତି, ଯୋଉମାନେ ଇଏ ସରକାରରେ ସେମାନେ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏବଂ ଆମେ ଚେଷ୍ଟା କରିବା, ଯଦି ଭିତରକୁ ଅନୁମତି ଦିଆଯାଉଥାଏ କ୍ୟାମେରାକୁ, ନିଶ୍ଚିତ ସେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବା ଯେ ଏବଂ ଇଏ ଭିତରକୁ ଯିବାର ଅନୁମତି ଅଛି ଯେ ଏଇ ପର୍ଯ୍ୟନ୍ତ, ଆଗ ପର୍ଯ୍ୟନ୍ତ ଯାଇକି ଦେଖେଇ ପାରିବା ଲୋକଙ୍କର। ଏବଂ ଇଏ ଦୃଶ୍ୟ ଯଦି ମୁଁ କହୁଛି ଯେ ଇଏ ଦୃଶ୍ୟ ଦେଖିପାରିବା ଯେ ଆମେ ଭିତରେ ଲୋକମାନଙ୍କର ଦୃଶ୍ୟ, ମୁଁ କହିବି ମୋ କ୍ୟାମେରା ପର୍ସନକୁ ଇଏ ଦୃଶ୍ୟ ଦେଖେଇବେ। ଧୀରେ ଧୀରେ ଲୋକଙ୍କର ଗହଳି ଯୋଉଭଳି ଭାବରେ ଭିତରେ ଲୋକମାନେ ଯାଉଛନ୍ତି। ଆପଣ ଆସିଛନ୍ତି, କୋଉଠୁ ଆସିଛନ୍ତି?
ଆମେ ଅତାବିରାରୁ।
ଅତାବିରାରୁ ଆସିଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ, ତାଙ୍କ ମନ୍ତ୍ରିମଣ୍ଡଳ, ବିଜେପି ସରକାର ଆଜି ଶପଥ ଗ୍ରହଣ କରିବ ରାଜ୍ୟରେ ଏବଂ ଇଏ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର। କେତେ ଉତ୍ସାହ ଆପଣଙ୍କ ମନରେ ଅଛି?
ବହୁତ ଉତ୍ସାହ ଅଛି। ଆମେ ଚାଷୀ ପାଇଁ ଏଇଟା କରିଛୁ। 3100 ଟଙ୍କା ଆମକୁ ଧାନ ରେଟ୍ ମିଳିବ, ଡବଲ ଇଞ୍ଜିନ ସରକାର ରହିବ, ଆଗକୁ ଓଡ଼ିଶା ଯିବ।
ସରକାର ହେବ ଏବଂ ଧାନ ଏମଏସପି 400 ଟଙ୍କା ହେବ, ସେଇ ଆଶା ନେଇକି ଭାଇ ଆଜି ଶପଥ ଗ୍ରହଣ ସମୟରେ ଯୋଗ ଦେଇଛନ୍ତି। ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯେ ଇଏ ଆଜି ମୋହନ ମାଝୀଙ୍କ ସରକାର ଶପଥ ଗ୍ରହଣ କରିବାକୁ ଯାଉଛି।
ସେ ଖୁସିର କଥା ଯେ ନୂଆ ସରକାର ଚେଞ୍ଜ ହେଉଛି, ସରକାର ଚେଞ୍ଜ ହେଲେ ଭଲ।
ଯେମିତି ଦେଖୁଛନ୍ତି ଯେ ଧୀରେ ଧୀରେ ଇଏ ଲୋକମାନଙ୍କର ଗହଳି ଲାଗିଛି ଏବଂ ଇଏ ଆମକୁ ଅନୁମତି ନାହିଁ ଯେ ଆମକୁ ଭିତରକୁ ଯିବାର ଅନୁମତି ନାହିଁ, ଆମେ ବାହାରକୁ ଯାଉଛୁ, କିନ୍ତୁ ଲୋକଙ୍କର ଗହଳି ଇଏ ଦେଖୁଥିବେ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆମେ ସାମାନ୍ୟ ଯଦି ଦେଖିବା, ତେଣୁ ଧୀରେ ଧୀରେ ଲୋକମାନେ ଆସୁଛନ୍ତି, ଶପଥ ଗ୍ରହଣ ସମାରୋହରେ ଯୋଗ ଦେଉଛନ୍ତି ଏବଂ କହିପାରିବା ଯେ ଇଏ ଲୋକାରଣ୍ୟ ହେବାରେ ଲାଗିଛି ଜନତା ମଇଦାନ। ଯୋଉ ଶପଥ ଗ୍ରହଣ ସରକାର ଶପଥ ଗ୍ରହଣ ଉତ୍ସବ ହେଉଛି ମୋହନ ମାଝୀ ସରକାରର, ସେଥିପାଇଁ ଲୋକଙ୍କର ଆପଣ ଦେଖିପାରୁଥିବେ ପ୍ରତିଟି ଲୋକର ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଯେ ସେମାନଙ୍କୁ ତାପରେ ଭିତରକୁ ଛଡ଼ାଯାଉଛି ଏବଂ ଇଏ ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ଧୀରେ ଧୀରେ ଲୋକଙ୍କ ଗହଳି ଏବଂ ଯୋଉ ସରକାର ମନ୍ତ୍ରିମଣ୍ଡଳ କଥା କୁହାଯାଉଛି ଯେ ମନ୍ତ୍ରିମଣ୍ଡଳ ଧୀରେ ଧୀରେ ବୋଧେ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଫୋନ କଲ୍ ଆସିବା ଆରମ୍ଭ କରିବ ଏବଂ କିଏ କିଏ ମୋହନ ସରକାରରେ ସାମିଲ ହେବେ ସେ ବିଷୟରେ ସ୍ପଷ୍ଟ ହେବ ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ସେହି ସମୟକୁ 4:55, ଯେତେବେଳେ ମୋହନ ସରକାର ଶପଥ ଗ୍ରହଣ କରିବେ ଏବଂ ମୋହନ ମାଝୀ ଶପଥ ଗ୍ରହଣ କରିବେ ମୁଖ୍ୟମନ୍ତ୍ରୀ ଭାବେ, ତାଙ୍କ ଦୁଇ ଉପମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ ଏବଂ ଅନ୍ୟ ଯୋଉ ଅଥର ମନ୍ତ୍ରୀ ସାମିଲ ହୋଇପାରନ୍ତି ଯେଉଁମାନେ ସମ୍ଭାବ୍ୟ ସେମାନେ ମଧ୍ୟ ଆସିବେ।
ଏବଂ ସେହି ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହେବା ପାଇଁ ହିଁ ଧୀରେ ଧୀରେ ଜନତା ମୈଦାନରେ ଜନତାଙ୍କର ଭିଡ଼ ଆମେ ଦେଖୁଛୁ, ଏବେଠୁ ଲୋକାରଣ୍ୟ ହେଲାଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। କପିଳେନ୍ଦ୍ର ପ୍ରଧାନ, ସହଯୋଗୀ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।